ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। NCERT class 6 English medium ଆମର ବୁଝିବା କଞ୍ଚା ଓଡ଼ିଆରେ। ସାଇନ୍ସ ଚାପ୍ଟର 1 ଦେଇଛି, ଏକ୍ସରସାଇଜ୍ ଦେଖିଦେବା କ'ଣ ଦେଇଛି। Do you find that all living beings need the same kind of food? ସମସ୍ତେ କ'ଣ ଏକା ପ୍ରକାର ଖାଦ୍ୟ ଆବଶ୍ୟକ କରନ୍ତି? ହଁ, ଦେଖିବା ଠିକ୍ କି ନାହିଁ। ଆନ୍ସର୍ କ'ଣ ଲେଖା ହେଲା? No, different animals eat different kinds of food as per their body structure. ସେମାନଙ୍କ ବଡି ଷ୍ଟ୍ରକ୍ଚର୍ ଅନୁସାରେ ସମସ୍ତେ ଅଲଗା ଅଲଗା ଖାଦ୍ୟ ଖାଇଥାନ୍ତି। ଆଣ୍ଡ ଇଣ୍ଟରନାଲ୍ ଅର୍ଗାନ୍, ଆଉ ସେମାନଙ୍କର ଯେଉଁ ଅନ୍ତଃ ସବୁ ଅଙ୍ଗ ରହିଛି, ସେ ଅନୁସାରେ ବି ଆମର ଜୈବିକ କ୍ରିୟା, ଯେଉଁ ଆମର ଖାଦ୍ୟକୁ ପାଚନ କରିବା ଅନୁସାରେ ସମସ୍ତଙ୍କର ଅଲଗା ଅଲଗା ଖାଦ୍ୟ ହୋଇଥାଏ, ଖାଦ୍ୟ ଗ୍ରହଣ ପ୍ରଣାଳୀ। Depending on kind of food, ଖାଦ୍ୟର ବା ଆମେ ଯେଉଁ ଖାଉଥାଇ ଖାଦ୍ୟକୁ ଦେଖିକରି, depending on kind of food, ଖାଦ୍ୟର ପ୍ରକାରକୁ ଦେଖିକରି, they eat, animal are divided into three basic category. Animal ମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଲା, ମୁଖ୍ୟତଃ ତିନି ଭାଗରେ ଭାଗ କରା। ସେଗୁଡ଼ା କ'ଣ ନା ହର୍ବିଭୋର୍ସ, କାର୍ନିଭୋର୍ସ, ଓମନିଭୋର୍ସ। ହର୍ବିଭୋର୍ସ କ'ଣ ନା animals which feed on plant and plant products. ଯେଉଁମାନେ କେବଳ କ'ଣ କରିବେ, ଗଛ କିମ୍ବା ଗଛରୁ ଉଦ୍ଭିଦ ଜାତୀୟ ଦ୍ରବ୍ୟ ସବୁ ଖାଏ, ସେଗୁଡ଼ାଙ୍କୁ ହର୍ବିଭୋର୍ସ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ଦିଆହେଲା ନା କାଓ, ଆମର ଯେଉଁ ଗାଈ, ଗୋଟ୍, ଏଲିଫ୍ୟାଣ୍ଟ, ଡିଅର୍, ଏମାନେ ହେଇଗଲେ ସବୁ କ'ଣ? ହର୍ବିଭୋର୍ସ। ତାପରେ କାର୍ନିଭୋର୍ସ କିଏ ଯିବ ନା କାର୍ନିଭୋର୍ସ କ'ଣ? କାର୍ନିଭୋର୍ସ ହେଲେ ମାଂସାଶୀ। କାର୍ନିଭୋର୍ସ ଯେ animals which feed on other animals, ଯେଉଁ ପଶୁମାନେ ବା ଯେଉଁ ଜୀବମାନେ ଅନ୍ୟ ଜୀବକୁ ଖାଇଥାନ୍ତି, ସେଗୁଡ଼ାକୁ ସବୁ କାର୍ନିଭୋର୍ସ କୁହାଯାଏ। ଉଦାହରଣ ଯଦି ଆମେ କହିବା କ'ଣ ନା ଲାୟନ୍, ଟାଇଗର, ଫକ୍ସ, ଏଗୁଡ଼ା ସବୁ ଗଲା। ଓମନିଭୋର୍ସ କ'ଣ ନା ଓମନିଭୋର୍ସ ସବୁ ଖାଏ, ସର୍ବାହାରୀ ଯାହାକୁ ଆମେ କହିପାରିବା ନା animals which feed on both plants and animals. ଗଛପତ୍ର ଖାଏ ଆଉ ଜୀବଜନ୍ତୁଙ୍କୁ ସେ ଖାଏ, ସେ ଗଲେ କ'ଣ? ଓମନିଭୋର୍ସ। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା name five plants and their parts that we eat. ଗୋଟେ ଏକ୍ଜାମ୍ପଲ୍ ଦିଆହେଲା ଏଠି, ଦେଖିଦେବା ନା ଆପଲ୍। ଆପଲ୍ ଗୋଟେ କ'ଣ? ଆପଲ୍ ହେଉଛି ଗୋଟେ ଫ୍ରୁଟ୍। ଯଦି ଆମେ କହିବା ମ୍ୟାଙ୍ଗୋ କ'ଣ ନା ମ୍ୟାଙ୍ଗୋ ବି ହେଲା ଗୋଟେ ଫ୍ରୁଟ୍, ମ୍ୟାଙ୍ଗୋ ଗୋଟେ ଫଳଟା। ପଟାଟୋ କହିବା, ପଟାଟୋ କ'ଣ ଗୋଟେ ଫ୍ରୁଟ୍ କି ନାହିଁ? ପଟାଟୋ ହେଉଛି କାଣ୍ଡ, ସେଟାକୁ ଆମେ ଇଂଲିଶରେ କୁହାଯାଏ ଷ୍ଟେମ୍। କ୍ୟାରଟ୍ ହେଇଗଲା ଗୋଟେ, କ୍ୟାରଟ୍ ମାନେ ଗାଜର, କ୍ୟାରଟ୍ ହେଇଗଲା କ'ଣ? ରୁଟ୍, ଚେର। ସ୍ପାଇନାଚ୍ ଲିଭ୍, ସ୍ପାଇନାଚ୍ କ'ଣ? ସ୍ପାଇନାଚ୍ ମୋତେ ଲାଗୁଛି ଯେଉଁ ଆମେ ଖାଉଛେ ପୋଇ ବୋଧେ, ଦେଖିଦେବ ମାରି। ହ୍ୱିଟ୍, ଗହମର କ'ଣ ଖାଉଛେ ଆମେ? ମଞ୍ଜିଟା ଖାଉଛେ। କଲିଫ୍ଲାୱାରର ମାନେ ଫୁଲକୋବିର ଫୁଲଟା ଖାଉଛେ। ଏଗୁଡ଼ା ସବୁ ଦେଖିବ ଆଉ ଏଠି ସ୍କ୍ରିନସଟ୍ ମାରିଦିଅ, ନହେଲେ ଲେଖିବାକୁ ସୁବିଧା ହେବ। କ୍ୱେଶ୍ଚିନ୍ ନମ୍ବର 3 ଦେଲା କ'ଣ ନା match the items given in column A with that in column B. Column ଏକୁ କଲମ୍ ବି ମ୍ୟାଚ୍ କରିବା, ଦେଖିବା କ'ଣ ଦେଇଛି। ଆଉ ଦେଲା ମିଲ୍କ, ମିଲ୍କ ମାନେ କ୍ଷୀର, କର୍ଡ଼ ମାନେ ଦହି, ପନିର ଆଉ ଘି ମାନେ ଘିଅ। ଏଗୁଡ଼ା ସବୁ କାହାକୁ କିଏ ମ୍ୟାଚ୍ କରିବ ମୋତେ? କିଏ କ'ଣ ଦେଇଛି ଏଥିରେ? ଏଠି ଦେଇଛି ସ୍ପାଇନାଚ୍, କଲିଫ୍ଲାୱାର, କ୍ୟାରଟ୍। ଦେଖିବା ମ୍ୟାଚ୍ କରିବା। ଆଉ କ୍ଷୀର, କ୍ଷୀର ହେଲେ ଏପଟେ କ'ଣ ହେବ? ଲେଖା ହେଇଛି ଏକରେ ଲେଖା ହେଇଛି ଇଟ୍ ଅଦର ଆନିମଲ୍। କିଏ ଅଦର ଆନିମଲ୍ କିଏ ଖାଇବ ନା ଏଇଠି ଲାୟନ୍ ଆଣ୍ଡ ଟାଇଗର ଖାଇବ, ଅଦର ଆନିମଲ୍ ଖାଏ ଗଲା। ଏଠି ଲେଖା ହେଇଛି eat plant and plant products. ଏଠି କିଏ ହେବ ନା ହର୍ବିଭୋର୍ସ। ହର୍ବିଭୋର୍ସ ମାନେ କେବଳ ପ୍ଲାଣ୍ଟ ଆଉ ପ୍ଲାଣ୍ଟ ପ୍ରଡ଼କ୍ଟ ଖାଏ। ତାପରେ ତିନିରେ ଦେଇଛି କ'ଣ? ଭେଜିଟେବୁଲ୍। ଭେଜିଟେବୁଲ୍ ଆ ଭିତରୁ କିଏ? ଇଏ ହେଉଛି ଭେଜିଟେବୁଲ୍, ଫୁଲକୋବି, ପୋଇ, ତାପରେ ଗାଜର, ଇଏ ସବୁ ଭେଜିଟେବୁଲ୍ରେ ଯିବ ଭାରି। ଆଉ ରହିଗଲା କିଏ ନା ରହିଗଲା ଆମର ଆର୍ ଅଲ୍ ଆନିମଲ୍ସ ଲେଖା ହେଇଛି ଏଠି। ଆନିମଲ୍ ପ୍ରଡ଼କ୍ଟ, ଆନିମଲ୍ ପ୍ରଡ଼କ୍ଟ ମାନେ କ'ଣ? ପ୍ରାଣୀଜାତ ଖାଦ୍ୟ, ପ୍ରାଣୀରୁ ଯେଉଁଗୁଡ଼ାକ ଆମର ମିଳିଥାଏ। ହେଇଯିବ ମିଲ୍କ, କର୍ଡ଼, ପନିର। ଇଏ ହେଇଗଲା ଉତ୍ତର। ଏଇଠି ଜଷ୍ଟ ଲେଖା ହେଇଛି ଏଠି ତୁମେ ଦେଖିକି ଜାଣିପାରିବ। ଆଉ ରହିଲା 4 ନମ୍ବର, ଗୋଟେ ମିନିଟ୍ ସରିଲା। ଆଉ fill up the blanks with the given words. କ'ଣ ଦେଇଛି? ୱାର୍ଡ଼ସ୍ ଗିଭେନ୍। ହର୍ବିଭୋର ଦେଇଛି, ତାପରେ ପ୍ଲାଣ୍ଟ ଦେଇଛି, ମିଲ୍କ ଦେଇଛି, ସୁଗାର କେନ୍ ଦେଇଛି, କାର୍ନିଭୋର ଦେଇଛି। ଏତିକି ଦେଖିଦେଲେ ଏ ବିଷୟଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିଦିଅ, Tiger is a dash. Tiger କ'ଣ? Because it eats only meat. କେବଳ ସେ ମାଂସ ଖାଏ, ସେଥିପାଇଁ ସିଏ କ'ଣ ହେଇଯିବ ନା କାର୍ନିଭୋର। ସେଠି ବି ଉତ୍ତର ଲେଖା ହେଇଛି, ଦେଖିକି ତୁମେ କରିପାରିବ। ଦେଖିଦେଉଛ କି? ଆଉ ଏଠି ଲୁଚେଇଦେବା। ତାପରେ deer eats only plant products and so is called. Deer ବା ହରିଣ କେବଳ ଖାଲି ଗଛରୁ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଏ, ତାକୁ କ'ଣ କୁହନ୍ତି ଆମେ ନା ହର୍ବିଭୋର୍ସ କହିବା। ବି ନମ୍ବର ହେଇଯିବ ଉତ୍ତର ହର୍ବିଭୋର୍ସ। ଲେଖିଦେବ ଆଉ ଗଲା, ହର୍ବିଭୋର୍ସ ହେଇଯିବ। ଆଁ।
କ'ଣ ହେଇଛି ନା ଲେଖା ହେଇଛି ହର୍ବିଭୋର। ସିରେ ଲେଖା ହେଇଛି କ'ଣ ନା parrot eats only dash products. ଆମର ଶୁଆ କ'ଣ ଖାଏ? କେବଳ ପ୍ଲାଣ୍ଟ ପ୍ରଡ଼କ୍ଟ ଖାଏ ନା। ଶୁଆ ତାହେଲେ ଲେଖିଦେବ କ'ଣ? ପ୍ଲାଣ୍ଟ ପ୍ରଡ଼କ୍ଟ। ଏଇଟା ଲେଖିଦେବ, ଠିକ୍ ହେଇଯିବ। ତାପରେ ଡିରେ the dash that we drink which comes from cows. ଗାଈଠୁ ଆମକୁ ମିଳେ, ବୁଫାଲୋଠୁ ମିଳେ ଆଣ୍ଡ ଗୋଟ୍ସ, ଛେଳିଙ୍କ ଠାରୁ ବି ସେ ମିଳେ। ସେ ହେଉଛି ଗୋଟେ ଆନିମଲ୍ ପ୍ରଡ଼କ୍ଟ। ସେଇଟା କ'ଣ? ସେଇଟା ହେଉଛି ମିଲ୍କ। ମିଲ୍କ ମାନେ କ୍ଷୀର। ତାର ଆଉ କ'ଣ ଦେଇଛି? ଇରେ ଦେଲା we get sugar from. ଆମେ ଚିନି କେଉଁଠି ପାଉଛେ? ସୁଗାର କେଉଁଠି ପାଉଛେ? ସୁଗାର କେନ୍ରୁ। ସୁଗାର କେନ୍। ଏଠି ଉତ୍ତର ଅଛି, ଏଠି ବି ଦେଖିକି ଜାଣିପାରିବ। ଖତମ ହେଇଗଲା। Tata, bye bye, good bye.